ମାଛ, ଭାତ, ଡାଲି, ଭଜା, ତରକାରୀ ଖାଇଲେ 80 ଟଙ୍କା।
ଆଚ୍ଛା।
ଚିକେନ ମିଲ୍ ଖାଇଲେ 100।
ମୁଁ ଶୁଣିକି ଆଇଲି, କାହିଁକିନା ଟାଉନରେ ହୋଟେଲ ମିଳିବା ମୁସ୍କିଲ, ବୁଝିଲେ କି? ଆଉ ଯେଉଁ ଝୋଳ ମାନଙ୍କ ସେମାନେ କ'ଣ କନି, ସବୁ ଠିକ୍ ଅଛି, ଟିକେ ପାଣିର ଅଂଶ ଅଧିକା ରହୁଛି। ମୁଁ ତାଙ୍କୁ ଆଉ କେଉଁମାନେ ଯାଜପୁର ଟାଉନରୁ ତ ପ୍ଲିଜ୍ କମେଣ୍ଟ କରିକି ଲେଖନ୍ତୁ, ମୁଁ ଜାଣିବି ଆକ୍ଚୁଆଲି କେତେ ଜଣ ଟାଉନ ଦେଖୁଛନ୍ତି ଭିଡ଼ିଓ। ହାଏ, ହ୍ୟାଲୋ, ନମସ୍କାର। ତ ସବୁଥର ଭଳି ଆଜି ମୁଁ ଗୋଟେ ଜାଗା ଆସି ପହଞ୍ଚି ଯାଇଛି। ଭାବନ୍ତୁ କେଉଁଠିକି, ବିରଜା କ୍ଷେତ୍ରକୁ, ଆପଣମାନଙ୍କ ଜାଗା। ତ ଯାଜପୁର ଟାଉନକୁ ଆସିଛି ମୁଁ। ଆଉ ବହୁତ ଆକ୍ଚୁଆଲି ଖୋଜିଲି ଯାଜପୁର ଟାଉନରେ କେଉଁଠି ଭଲ ହୋଟେଲ, ୟୁଟ୍ୟୁବରେ ବି ଖୋଜିଲି, ମୁଁ ପାଇଲିନି। ବିଶେଷ କରି ଗୋଟିଏ ହିଁ କେବଳ ମୋତେ ହୋଟେଲ ବାରମ୍ବାର ସଜେସନ୍ ଆସୁଥିଲା, ବାୟନା ହୋଟେଲ। ମୁଁ ଅଲରେଡ଼ି ବାୟନା ହୋଟେଲ ଅଲରେଡ଼ି ଭିଡ଼ିଓ କରିସାରିଛି, ଯଦି ଆପଣମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ଆଜି ଆଉ ଗୋଟେ ହୋଟେଲ ମୁଁ କିଛି ଜଣଙ୍କୁ ପଚାରିକି ଆଇଲି, ମାନେ ପର୍ସନାଲି ପଚାରିଲି କେଉଁଠି ଭଲ ହେବ। ତ ପଚାରିକି ଗୋଟେ ହୋଟେଲକୁ ଆସିଛି, ଯେଉଁଟାକି ଆମର ଯାଜପୁର ଡିଷ୍ଟ୍ରିକ୍ଟ କୋର୍ଟ ପାଖରେ ଅଛି, ଗାନ୍ଧୀ ଛକ ପାଖରେ ହେଲା। ହୋଟେଲ ନାଁ ହେଉଛି ମା ଭବାନୀ ହୋଟେଲ। ମୁଁ ଦେଖେଇ ଦେଉଛି କେଉଁଠି। ଏଇଟା ଦେଖୁଥିବେ ଡିଷ୍ଟ୍ରିକ୍ଟ କୋର୍ଟ, ଗୋଟେ ମନ୍ଦିରଟେ ଅଛି ଦେଖନ୍ତୁ, ଜଷ୍ଟ ପୁରା ସାମ୍ନାରେ ଗାନ୍ଧୀ ଛକ। ଏଇ ଦେଖନ୍ତୁ ମା ଭବାନୀ ହୋଟେଲ, ଏଇପଟା ହେଉଛି ଗାନ୍ଧୀ ଛକ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ମା ଭବାନୀ ହୋଟେଲ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଖାଇବା ରହୁଛି, ପଇସା କେମିତି କ'ଣ ନେଉଛନ୍ତି। ହେଲା, ଚାଲ ଯିବା। ହାତ ଫାତରେ ଧୋଇଦେବା, ଯିବା, ଦେଖିବା, ବସି ଖାଇବା। ଏଇଟା ଦେଖିପାରୁଥିବେ, ଏମିତି ଭିତର ଆମ୍ବିଏନ୍ସ ଏମିତି ରହୁଛି। ଚାଲ।
A few moments later.
Test କରିବା। ଏଇଟା କି ତରକାରୀ ଏଇଟା?
ମିକ୍ସଚର।
ମିକ୍ସଚର ନାଇଁ? ଆଳୁ ଚିପ୍ସ, ଆଳୁ କଲରା ଚିପ୍ସ ନାଇଁ କି? ଏଇଟା ଶାଗ। ଏଇଟା କି ଶାଗ? ଏଇଟା କଳମ ଶାଗ।
ଚିକେନ ହାଫ୍।
ଚିକେନ ହାଫ୍। ଏଇଟା କ'ଣ?
ଏଟା ଚୁନା ମାଛଟେ।
ଏଇଟା ଦେଖୁଥିବେ ଚିକେନ ନା ମାଛ ବେସର ତ?
ଆଜ୍ଞା, ଏଟା ସୋରିଷ ବାଟଣା। ପାମ୍ପଡ଼ ଗୋଟେ ସାଇଡ୍ ଦିଅ।
କେତେ କ'ଣ, କାହାର କେତେ କ'ଣ ପ୍ରାଇସ୍ ରହୁଛି ମୋତେ ଖାଲି କହିଦେବେ। ଆଉ ମାଛ ମିଲ୍, ଚିକେନ ମିଲ୍ କେତେ ରହୁଛି? ଖାଲି ଯିଏ ଆସିକି ଖାଇବ?
ମାଛ, ଭାତ, ଡାଲି, ଭଜା, ତରକାରୀ ଖାଇଲେ 80 ଟଙ୍କା। ଚିକେନ ମିଲ୍ ଖାଇଲେ 120 ଟଙ୍କା। ଚୁନା ମାଛ 120 ଟଙ୍କା ମିଲ୍।
ଆଚ୍ଛା, ଆଉ ମୁଁ ବର୍ତ୍ତମାନ ଯୋଉଟା ନେଲି, ଏଇ ଯୋଉ ଚୁନା ମାଛ କାଇଁ, ଏଇଟା କି ଚୁନା ମାଛ?
ଆଜ୍ଞା।
ଏଇଟା ଚୁନା ମାଛ ବେସର ବୋଧେ ହେଇଛି ଏଇଟା। ଏଇଟା କ'ଣ ମାନେ ବ୍ରଏଲର ଚିକେନଟା ନର୍ମାଲ। ଠିକ୍ ଅଛି, ଦେଖିବା ଖାଇବା କ'ଣ ଲାଗୁଛି। ଏବେ ତାକୁ ଖାଇବା, ଡାଲି ଟିକେ ଗୋଳେଇ ଦେଇକି। ଉଷୁନା ଚାଉଳ ଭାତ ଆଉ ଏଇଟା ଭଜା, ଯେମିତି ନର୍ମାଲ ବି ଘରେ ସେଭଳିଆ ଭଜା। ଶାଗଟା ଘରେ ଯାହା ସେଇଆ ଆଉ ନର୍ମାଲ। ଆଉ ମେନ୍ ଦେଖିବା ମାଛଟା କ'ଣ ଲାଗୁଛି। କଲର୍ ତ ଭଲ ଲାଗୁଛି, ବେସର ହେଇଛି ପୁରା, ଦେଖିବା। ବେସର ହେଇଛି ପୁରା ଆଉ।
କଲା ଚିପ୍ସ, ଆଳୁ ଚିପ୍ସ, ଖଟା।
ଆଳୁ ଚିପ୍ସ।
ହଉ, ଏଟା କ'ଣ ଆମ୍ବୁଲ ଖଟା ନାଇଁ?
ଆଜ୍ଞା।
ଭଲ ଲାଗୁଛି, ଆମ୍ବୁଲ ଖଟାଟା ଭଲ ହେଇଛି। ମାଛଟା କେତେ ସଫ୍ଟ ଅଛି ପୁରା, ପତଳା ପତଳା ବେସର ଝୋଳ।
ତାହେଲେ ଟିକେ ଦେ, ଭଜା ଟିକେ ଆଣ।
ଗୋଟେ ଖାଇବା। ଭାଇ, ଗୋଟେ ଚାମଚଟା ଦେବି?
ଆଜ୍ଞା।
ସାଲାଡ଼, ଦହି, କାକୁଡ଼ି, ବିଲାତି ଆଉ ଲେମ୍ବୁ ଅଛି। ଲେମ୍ବୁଟା ଟିକେ ଚିପୁଡ଼ି ଦବା।
କଲା ଭଜା ଟିକେ ଦେ।
ଚୁନା ମାଛ ଟିକେ ଦେଖିବା। ଏଇଟା
ଲେମ୍ବୁ ଅଛି ଟିକେ ଦେଲେ। ଲେମ୍ବୁ।
ବେସରରେ ହେଇଛି ଚୁନା ମାଛଟା ଆଉ।
ସେ ସେଇଠି ବସିକି ଖାଇଲା।
ଠିକଠାକ ଅଛି ଆଉ, ଭଲ ଲାଗୁଛି।
କ'ଣ ଖାଇବେ ସାର୍ କହିଛନ୍ତି?
ବାସ୍, ଝୋଳଟା ଟିକେ ଦେଖିବା ପିଇବା। ଟେଷ୍ଟଟା ଭଲ ଲାଗୁଛି। ଚିକେନଟା ଯେମିତି ଲାଗିବା କଥା ନର୍ମାଲ ସେମିତି ଲାଗୁଛି। ଆଉ ଘାଣ୍ଟ ତରକାରୀଟା ଭାଇଟା, ଘାଣ୍ଟଟା ନାଇଁ ଏଇଟା?
ଆଜ୍ଞା।
ସିମ୍ପଲ୍, ବେଶୀ ତେଲ ମସଲା ନାହିଁ ଆଉ କ'ଣ, ନର୍ମାଲ ଆଉ ଘରେ ଯେମିତି ସେମିତି ଲାଗୁଛି। ମୁଁ ଶୁଣି ଶୁଣିକି ଆକ୍ଚୁଆଲି ଆଇଲି, ମୁଁ ଶୁଣିକି ଆଇଲି, କାହିଁକିନା ଟାଉନରେ ହୋଟେଲ ମିଳିବା ମୁସ୍କିଲ, ବୁଝିଲେ କି?
ସେମିତି ହୋଟେଲ ବହୁତ
ଅଛି, ମାନେ ଭଲ ଖାଇବାଟା ଜିନିଷ ନା, ଖାଇବା ଭଲ କଲେ ଲୋକ ଆସିବେ ଭାଇ। ଆପଣ ମୁଁ ନୋଟିସ୍ କଲି ମାଛଟା ଆପଣ ଭଲ ରହୁଛି, ଚୁନା ମାଛ ଭଲ ରହୁଛି ଚିକେନ ଠାରୁ, ସେଇଟା ଜେନୁଇନ୍ କଥା ମୁଁ କହୁଛି। ଆଉ ଭେଜ୍ ଆଇଟମ୍ ତାଠୁ ବେଶୀ ଭଲ ରହୁଛି, ମାନେ ନର୍ମାଲ ଆପଣ ଆଇଁଷ ଆଇଟମ୍ ଠାରୁ ଭେଜ୍ଟା ଭଲ ରହୁଛି। ମାଛ ଯୋଉ ପତଳା ପତଳା ଝୋଳ ନା, ବେଶୀ ମୋଟା ବେସର ନୁହେଁ, ନର୍ମାଲ ପତଳା ପତଳା, କିନ୍ତୁ ଭଲ ଲାଗୁଛି, ଗୋଟେ ଅଲଗା ପ୍ରକାର। ଆଉ ଚୁନା ମାଛ, ମାଛ ଆଇଟମ୍ ଟିକେ ଭଲ ରହୁଛି, ମାନେ ଆଇଁଷରେ ଆଉ ଚିକେନ ଠାରୁ ମାଛଟା ବେଶୀ ଭଲ, ଆଉ ଭେଜ୍ ତ ଭଲ ଲାଗୁଛି। ଆଉ
ଭଲ ଲାଗିବ ଗୋଟେ ବୁନ୍ଦେଲ।
ଏଇଟା ଗରମ ଗରମ ନା, ତ ପିଇବାକୁ ଭଲ ଲାଗୁଛି, ଆଉ ଚିପ୍ସଟା ବି ବଢ଼ିଆ ଲାଗୁଛି। ଢାଳି ଢାଳି ଖାଇବା, ଏଇ ଝୋଳଟା ଆକ୍ଚୁଆଲି ଖାଇବାଟା ଭଲ ଲାଗୁଛି। ରୋହି ମାଛ ଭଲ ଲାଗୁଛି, କ'ଣ ପାଇଁ ହେଲା ମୁଁ ପଚାରୁଥିଲି, ରୋହି ମାଛଟା ହେଲା, ମାଛଟା ଗୋଟେ ଭଲ ଲାଗୁଛି, ଆଇଁଷିଆ ଗନ୍ଧ ନାହିଁ, ଭଲ ଲାଗୁଛି, ଫ୍ରେଶ୍ ମାଛ ଅଛି, ଘର ଜିନିଷ ଆଉ ଯେମିତି ଘରେ ଲାଗେ ସେମିତି ଲାଗିବ। ଆଉ ଫାଇନାଲ୍ ଖାଇକି ଆସିଲି, ପେଟ ଫୁଲ, ଭୋକ ଥିଲା, ଆଉ କାମରେ ଏପଟେ ଆସିଥିଲି ବୋଲି ଟିକେ ଯାଉ ଖାଇଲେ ଆସି ଯାଉ। ଟାଉନ୍ ହୋଟେଲ ତ ଟୋଟାଲ୍ ମିଳୁନଥିଲା, ଖୋଜି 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 ଯାଉ ହୋଟେଲ କ'ଣ ଲାଗିଲା ମୁଁ ରିଭ୍ୟୁ ଦେଇଛି, ଅଲରେଡ଼ି କହିଦେଇଛି, ଫିର୍ ବି ଏଠି ଗହଳି ଥିଲା ତ ମୁଁ କହିପାରିଲି, ବାହାରକୁ ଏଇଥିପାଇଁ ଆସି କହିଲି। ମାନେ ବହୁତ ୱାଓ ନାହିଁ କି ବହୁତ କମ୍ ବି ନାହିଁ, ନର୍ମାଲ ଯାହା ଘରେ ଆପଣ ଖାଆନ୍ତି, ସିମ୍ପଲ୍, ତେଲ ମସଲା ବିଶ୍ୱାସ କରନ୍ତୁ ବିଲକୁଲ ନାହିଁ, ସିମ୍ପଲ୍। ମୁଁ ସେ ତାଙ୍କୁ କହିକି ଆଇଲି, ଆପଣଙ୍କର ମାଛ ଭଲ ଅଛି, ଚୁନା ମାଛ ଭଲ ଅଛି ଆପଣ, ଆଉ ସାଧା ବି ଭଲ ଅଛି, କେବଳ ଆପଣଙ୍କୁ ଚିକେନଟା ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ଝୋଳଟା ଟିକେ ପାଣି ଅଂଶ ଅଧିକା ରହୁଛି, ସେଇଟା ଟିକେ ମାରିଦେଲେ ଭଲ ଲାଗିବ ଟେଷ୍ଟ। ସିମ୍ପଲ୍ ଅଛି, ମାନେ ବି ବହୁତ ଖରାପ ନାହିଁ, ବହୁତ ଭଲ ନାହିଁ, ନର୍ମାଲ। ଯଦି ଆପଣ ଯାଉଛନ୍ତି ଏଇପଟେ, ହଁ ଠିକ୍ ଅଛି, ମିଲ୍ଟା ଖାଇଦେଇ ପଳେଇଲେ ଠିକ୍ ଅଛି। ମୁଁ ଏମିତି କହିବିନି କି ହଁ ବହୁତ ବାଟରୁ ଆସିକି ପଇସା ଖର୍ଚ୍ଚ କରି, ସେମିତି ହୋଟେଲ ନୁହେଁ, କ୍ଲିୟର କଥା। କିନ୍ତୁ ଏ ହୋଟେଲ ମୁଁ ପଚାରୁଥିଲି, 70 ବର୍ଷର ପୁରୁଣା ହୋଟେଲ, ବହୁତ ବର୍ଷର ହୋଟେଲ। ତ ଯେଉଁମାନେ ଯାଜପୁର ଭାଇ ଭଉଣୀମାନେ ଅଛନ୍ତି ଟାଉନ୍, ତ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ, ଆଉ ଯାହା ହଉ ଆପଣମାନେ ଏତେ ବାଟ ସପୋର୍ଟ କଲେଣି, ତ ଆପଣମାନେ ବି ରେକମେଣ୍ଡ କରନ୍ତୁ ଟାଉନ୍ ଯଦି ଆଉ କିଛି ଅଲଗା ହୋଟେଲ ଅଛି କି ଅଲଗା କେଉଁ ଜାଗାରେ ଗୋଟେ ଅଲଗା ହୋଟେଲ ଅଛି, ତ ମୁଁ ଗୋଟେ ଗୋଟେ କରିକି ଏକ୍ସପ୍ଲୋର କରିବି। କଥା ହେଉଛି ମେନ୍ କଥା ଧୈର୍ଯ୍ୟ ଟିକେ ଦରକାର, ଟାଇମ୍ ତ ଲାଗିବ ନା, ତ ସାଙ୍ଗେ ସାଙ୍ଗେ ସବୁ ହେବ କି ଜିନିଷଟା ଅଛି। ଆଉ ଯେତିକି ଖାଇଲି ଟୋଟାଲ ମୋର ପଡ଼ିଲା 240 ଟଙ୍କା, କିନ୍ତୁ ସେମାନେ 10 ଟଙ୍କା କାଟିଦେଲେ 230 ଟଙ୍କା। କ'ଣ ଖରାପ ଅଛି 230 ଟଙ୍କାରେ? ଏତେ ଗୋଟେ ଚିକେନ୍ ଖାଇଲି, ମାଛ ଖାଇଲି, ଚୁନା ମାଛ ଖାଇଲି, ସାଧା ଖାଇଲି, ଖଟା ଖାଇଲି, ଭଜା, ପାମ୍ପଡ଼, କାକୁଡ଼ି ସାଲାଡ଼, ଏତେ ଆଇଟମକୁ 240 ଟଙ୍କା ଭାଇ, ଭୁବନେଶ୍ୱର କଟକରେ ତ ବହୁତ ଟଙ୍କା ନେଇଯିବେ। ତ ପ୍ରାଇସ୍ ବହୁତ ହି ପକେଟ୍ ଫ୍ରେଣ୍ଡଲି ଅଛି, ଏତେ ଗୋଟେ ଜିନିଷ ଖାଇକି ବି 240 ଟଙ୍କା। ବାହାରେ ଆପଣ ଖାଇବେ ଏତେ ଟଙ୍କାରେ ମାନେ ମିଳିବା ମୁସ୍କିଲ ଏତିକି, ବୁଝିଲେ କି? ପ୍ରାଇସ୍ ଠିକ୍ ଅଛି, ପ୍ରାଇସ୍ରେ କିଛି ମୁଁ କୌଣସି କମ୍ପ୍ଲେନ୍ କରିବିନି, କେବଳ ମୋତେ ଲାଗୁଛି ଟିକେ ଚିକେନର ଟେଷ୍ଟଟା ଟିକେ ଆଉ ଟିକେ ଇମ୍ପ୍ରୁଭ୍ ହେବ। ଆଉ ଯେଉଁ ଝୋଳ ମାନଙ୍କର ସେମାନେ କ'ଣ କନି, ସବୁ ଠିକ୍ ଅଛି, ଟିକେ ପାଣିର ଅଂଶ ଅଧିକା ରହୁଛି, ମୁଁ ତାଙ୍କୁ ସେଇଟା କହିଦେଲି ବି, ଟିକେ ପାଣିର ଅଂଶଟା ଯଦି ସେମାନେ କମେଇଦେବେ ତାହେଲେ ଟେଷ୍ଟଟା ଭଲ ଲାଗିବ। ଆଉ ରେଟିଂ ଯଦି ଦେବି 7.5 ଆଉ ନର୍ମାଲ, ମାନେ ଘରୁଆ ଆଉ ହେଲା। ତ ଠିକ୍ ଅଛି, ଏପର୍ଯ୍ୟନ୍ତ ଯଦି ଆପଣ ଏ ଭିଡ଼ିଓ ମାନେ ଦେଖିଲେଣି ତ ଆପଣ ନିହାତି ଭିଡ଼ିଓଟି ଭଲ ଲାଗିଛି। ତ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ, ଆଉ ଗୋଟେ ଭଲ ନୂଆ ଜାଗା ଏକ୍ସପ୍ଲୋର କରିବା। ରହିଲି ସେ ପର୍ଯ୍ୟନ୍ତ, ବାଏ। ତ ଏବେ ଯିବା ଘରକୁ ପଳେଇବା। ଆଉ କେଉଁମାନେ ଯାଜପୁର ଟାଉନରୁ, ତ ପ୍ଲିଜ୍ କମେଣ୍ଟ କରିକି ଲେଖନ୍ତୁ, ମୁଁ ଜାଣିବି ଆକ୍ଚୁଆଲି କେତେ ଜଣ ଟାଉନ୍ ଦେଖୁଛନ୍ତି ଭିଡ଼ିଓ, ତ ଖୁସି ଲାଗିବ ଆକ୍ଚୁଆଲି। ବାଦାମ ସେକ୍ ଗୋଟେ ଭାଇ ଗୋଟେ ପ୍ରିପେୟାର କରୁଛନ୍ତି ଏଇଟା। ବାସ୍। हो गया क्या? ଏଭଳିଆ ଖରାରେ ନ ପିଲା ମାନେ ମୁଣ୍ଡ ଖରାପ, କେତେ ଖରା ହଉଛି, ମୁଣ୍ଡ ଖରାପ ହେଇଯିବ। ଫେବୃଆରୀ ମାସରେ ଏତେ ଖରା ହେଲାଣି, ଆଗକୁ କ'ଣ ଭାବୁଛି। ଓ ଯୋଉଟା ବି ଟିକେ ମୋତେ ଭଲ ଲାଗୁନଥିଲା ନର୍ମାଲ, ଏଟା ଖାଇଲା ପରେ ମେକଅପ୍ ହେଇଗଲା, ଭଲ ଲାଗୁଛି। ବାଦାମ ସେକ୍ଟା ନା ଆଇସ୍କ୍ରିମ୍ ପଡ଼ିଛି ତା ଭିତରେ, ଭଲ ଲାଗୁଛି। ମନକୁ ପାଇଲା। ଯେତେ ଆପଣ ଯାହା ଖାଇଥିବେ, ଖାଇସାରିଲା ପରେ ଲାଷ୍ଟ ମିଠାଟା ଖାଇଦେବେ, ଭଲ ଲାଗିବ, କମ୍ପ୍ଲିଟ୍ ପୁରା ଲାଗିବ ମିଲ୍ଟା ଗୋଟେ କମ୍ପ୍ଲିଟ୍।